NP cooking ଚ୍ୟାନେଲରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ କରିବା ଛତି ଆଲୁ ର ସିମ୍ପଲ୍ ଭଜା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଥିପାଇଁ ଆମେ ବହୁତ କମ୍ ସାମଗ୍ରୀ ନେଇଛୁ। ଏଥିପାଇଁ ଆମେ ନେଇଛୁ ଗୋଟେ ପକେଟ୍ ଛତି ନେଇଛୁ, କେତୋଟି ଆଲୁ ଛୋଟ ସାଇଜ୍ର ଏବଂ ଗୋଟିଏ ପିଆଜ। ଆମେ ଛତୁ, ଆଲୁ ଏବଂ ପିଆଜକୁ ସମାନ ସାଇଜ୍ରେ କାଟି ଦେଇଛୁ। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ କଲା ପରେ ଆମେ ଏଥିରେ ଛତୁକୁ ଦେବା। ଏବେ ଆମେ ଛତୁରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଏହାକୁ ଭାଜିବା। ଛତୁ ଭଲ ଭାବେ ସିଝିଯିବା ଯାଏ ଆମେ ଏହାକୁ ଭାଜିବା। ଛତୁ ଭାଜିଲା ବେଳେ ଏଥିରେ ବହୁତ ପାଣି ବାହାରିଥାଏ। ଏହାର ସବୁ ପାଣି ବାହାରିଯାଇ ଏହାର ପାଣି ମରିଯିବା ଯାଏ ଏହାକୁ ଆମେ ଏମିତି ଭାଜିବା। ଛତୁରୁ ତେଲ ବାହାରିଯିବା ଯାଏ। ଏବେ ଛତୁ ଭଲ ଭାବେ ଭାଜି ହେଇଯାଇଛି, ପାଣି ମଧ୍ୟ ସବୁ ମରିଯାଇଛି। ଆମେ ଏଇ ଛତୁକୁ ଏବେ ବାହାର କରିଦେବା। ଆମେ ଛତୁକୁ ବାହାର କରିଦେଇଛୁ। ଏବେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ସୋରିଷ ଦେବା। ସୋରିଷ ଫୁଟିଗଲା ପରେ ଆମେ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛୁ, ଏହାକୁ ଦେବା ଏବଂ ପିଆଜକୁ ଦେବା। ଏବେ ଏହାକୁ ଏମିତି 2ରୁ 3 ମିନିଟ୍ ପାଇଁ ଏହାର ଟିକେ କଲର୍ ଚେଞ୍ଜ ହେବା ଯାଏ ଆମେ ଏହାକୁ ଭାଜିବା। ଏବେ ଆମେ ଏଥିରେ ଆଲୁକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଅଧ ଚାମଚ ଆମେ ଏଥିରେ ହଳଦୀ ଗୁଣ୍ଡ ଦେବା। ଏବେ ଆମେ ଆଲୁ ଭଲ ଭାବରେ ସିଝିଯିବା ଯାଏ ଆମେ ଏହାକୁ ଏମିତି ଭାଜିବା। ଏବେ ଆଲୁ ଭଲ ଭାବରେ ସିଝିକି ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଛତୁକୁ ଦେବା। ଏବେ ଆମେ ଏହାକୁ ମିଶେଇକି ଭାଜିଦେବା। ଏହାକୁ ଆମେ ଏମିତି 2 ମିନିଟ୍ ପାଇଁ ଭାଜିଦେବା। ଏବେ ଆମର ଭଜା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ଆମର ଆଲୁ ଛତି ଭଜା ପ୍ରସ୍ତୁତ ହେଇଯାଇଛି। ଏହା ଆପଣମାନେ ଭାତ ସହିତ, ରୁଟି ସହିତ ଖାଇପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।